ସବେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖେମେଶ୍ୱରା ଯାତ୍ରା ଟିକରା ଠାନେ ଦରଖଣିଆ ହେଇ କରି ପଡ଼ିଥିବାର କଲ୍ୟାଣମଣ୍ଡପ କେତେ ବର୍ଷୁଁ ପଡ଼ିଛି ତାର୍ କଲନା ନାଇନ। ଗାଁବାସୀ ଆରୁ ଆଖର ପାଖର ଲୋକେ କେବେ ହେବା ବୋଲି ଚାତକ ଚରେଇ ବାଗିର୍ ଅନସରିଛନ୍। ଇ ବାବଦେ ଗାଁର ଲୋକେ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍। ଆପଣଙ୍କର ନାଁ କାଁ ଆଜ୍ଞା?
ଆଜ୍ଞା, ମୋର ନାଁ ଜଳନ୍ଧର ପ୍ରଧାନ, ଖେମେସରା।
ଆଜ୍ଞା, ଏଇଟା ଯେନ୍ ଦରଖଣିଆ ହେଇକିରି ପଡ଼ିଛି, ଇ ବାବଦେ ଆପଣ କାଣା କହିବାର୍ ଲାଗି ଚାହିଁବେ ଆର୍ ଏଇଟା କାଣା ହେବାର୍କେ ଯାଉଛି?
ଦେଖୁନ୍ ଆଜ୍ଞା, ଏଇଟା ଗୋଟେ କଲ୍ୟାଣମଣ୍ଡପ।
ଆଜ୍ଞା।
ଆର୍ ଇଥିର୍ ପଇସା କେତେ ହେଇଥିଲା କେତେ ନାଇଁ ତ ଆମେ ତ ନାଇଁ ଜାନି।
ଆଜ୍ଞା।
ବହୁତ କହିବାର ସତ୍ତ୍ୱେ ସେ ବୋଧେ 18-19 ପଇସା।
ଆଜ୍ଞା।
ଦୀର୍ଘ ଦିନ ଧରିକିରି ପଡ଼ିକିରି ରହିଲା ରହିଲା ରହିଲା, ତାରପରେ ଆରମ୍ଭଟା ହେଲା।
ଆଜ୍ଞା।
ଆଉ ବିଭିନ୍ନ ପ୍ରତିଶ୍ରୁତି ପାଇକରି କରିଛୁ, ହୋଇଯିବାର କଥା ଏକ୍ଜାକ୍ଟ। କିନ୍ତୁ ଇନ ଯେତେ ଲୋକ ଆମର ଉପକୃତ ହଉଛନ୍, ଖେମେସରା, ବାରଗୁଡ଼ା, ବାବୁପାଲି, ଟିଙ୍ଗିପାଲି, ଅନେକ ଲୋକ ଆସିକରି ଏଇ ଶୈବପୀଠନ ବିଭିନ୍ନ ବିବାହ କାର୍ଯ୍ୟାଦି କରୁଛନ୍, ବ୍ରତ କରୁଛନ୍, ବହୁତ ଲୋକଙ୍କର ସମାଗମ ହେଉଛି। ଆର୍ ଏଇ ଜାଗାରେ ଆମର ବାର୍ଷିକ ଯୋଉଟେ ଯାତ୍ରା ହେସି, ମହାଶିବରାତ୍ରି ଆର୍ କାର୍ତ୍ତିକ ପୂର୍ଣ୍ଣିମା।
ତ ଏଇଟା ପୁରା କରବାର୍ ଲାଗି ଆପଣ କାହାକେ ଦାବି କରିବେ?
ପୁରା କରବାର୍ ଲାଗି କାହାକେ ଦାବି କର୍ମା ଆଜ୍ଞା? ଉପର କର୍ତ୍ତୃପକ୍ଷକେ କେନ୍ ଦାବି କର୍ମା? ଆମର ମାନଙ୍କର ଦ୍ୱାରା ହେବା କା? ଧାନ ବିକ୍ରି କରି ଏଇଟା ପାରମୁ କି ଆମେ କରି? ଆଜି ଧାନ ବିକ୍ରି ତ କେନ୍ତା ହଉଛି ଆପଣମାନେ ତ ଜାଣୁଥିବେ। ଚାଷୀ ଠାନୁ ଦୁଃଖ ତ ଆର୍ କିଛି ନେନ।
ଆଜ୍ଞା।
ଚାଷ କାମ ଯାହାର କେଡ଼େ ସୁଖ ତାହାର, ଆଗରୁ ଯେନ୍ କୁହା ହେଇଥିଲା, ଇହାନି ତାର ଉଲ୍ଟା ଆଜ୍ଞା। ଚାଷ କାମ ଯାହାର କେଡ଼େ ଦୁଃଖ ତାହାର, ଆସ ଚାଷ କରିବା।
ଆର୍ ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।